ବିରୋଧୀଙ୍କ ହୋହଲ୍ଲା ପାଇଁ ଆଜି ଚାଲିପାରିଲାନି ବିଧାନସଭା ଗୃହ। ଅପରାହ୍ନ 4ଟା ଯାଏ ମୁଲତବୀ ହୋଇଛି। ବିଧାନସଭାରେ ଏଲ୍ଆଣ୍ଡଟି ପ୍ରସଙ୍ଗରେ ବିରୋଧୀଙ୍କ ମୁଲତବୀ ପ୍ରସ୍ତାବ ନୋଟିସ୍ ଖାରଜ କରିଥିଲେ ବାଚସ୍ପତି। ସୁପ୍ରିମକୋର୍ଟରେ ରିଭ୍ୟୁ ପିଟିସନ ଦାଖଲ ହୋଇଥିବାରୁ ବିଧାନସଭା କାର୍ଯ୍ୟ ପରିଚାଳନା ଆଇନର ଧାରା 60 ଉପଧାରା 7 ଅନୁସାରେ ଏହି ପ୍ରସଙ୍ଗରେ ଗୃହରେ ଆଲୋଚନା ହୋଇପାରିବନି ବୋଲି ବାଚସ୍ପତି ରୁଲିଂ ଦେଇଥିଲେ। ଏନେଇ ବିରୋଧୀ ଓ ଶାସକ ଦଳ ସଦସ୍ୟଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ବିରୋଧୀଙ୍କ ହଟ୍ଟଗୋଳ ପାଇଁ ପ୍ରଶ୍ନକାଳ ଚାଲିପାରିନଥିଲା। ଶୂନ୍ୟକାଳରେ ବି ବିରୋଧୀ ହଟ୍ଟଗୋଳ କରିଥିଲେ। ଫଳରେ ବାଚସ୍ପତି ଗୃହକୁ ଅପରାହ୍ନ 4ଟା ଯାଏ ମୁଲତବୀ କରିଛନ୍ତି।
ଓଡ଼ିଆମାନଙ୍କର ସ୍ୱାଭିମାନକୁ ଆଞ୍ଚ ଆସିଛି, ଏ ମାଟିର ସ୍ୱାଭିମାନକୁ ଆସିଛି। ସେଥିପାଇଁ ବିଧାନସଭାରେ ଆମେ ମୁଲତବୀ ପ୍ରସ୍ତାବ ବିରୋଧୀ ଦଳ ତରଫରୁ ଅଣାଗଲା, ନଦେବାରୁ ଆଜି ବିଧାନସଭାରେ ହାଲାଗୁଲା ହେଇଛି।
ମୁଲତବୀ ପ୍ରସ୍ତାବକୁ ଜାଣି ଶୁଣିକରି ଏଠି ବାଚସ୍ପତି ଆଗ୍ରହ କରିଦେଇଛନ୍ତି। ଆମେ ଏହାକୁ କୌଣସି ପ୍ରକାରରେ ଗ୍ରହଣ କରିପାରୁନାହୁଁ। ଏ କଥା ନିଶ୍ଚିତ ଭାବରେ ବିଧାନସଭାରେ ଯେଉଁ ପ୍ରଶ୍ନ ଶୂନ୍ୟକାଳ ସମୟରେ ଯେଉଁ କଥାକୁ ଆମେ ଉଠେଇଲୁ, ତାର ଉତ୍ତର ଦେଇପାରିଲେ ନାହିଁ।
ବିଧାନସଭା ଗୋଟେ ବିଧାନର ଗୃହ ଏବଂ ସେଠି ବାଚସ୍ପତିଙ୍କର ନିର୍ଦ୍ଦିଷ୍ଟ କ୍ଷମତା ରହିଛି ଏବଂ ବିଧାନସଭା ଗୋଟେ ନିର୍ଦ୍ଦିଷ୍ଟ ନିୟମ କାନୁନ ଅନୁସାରେ ଚଳିଥାଏ। ସେଇ ନିୟମ କାନୁନ ଅନୁସାରେ ବାଚସ୍ପତି ଯେଉଁ ରୁଲିଂ ଦେଇଛନ୍ତି, ତା ପ୍ରତି ସମ୍ମାନ ରଖିବା କଥା।